ଧୁମଧାମରେ ମଥୁରାରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଗହଣରେ ଏହି ଉତ୍ସବ ପାଳନ କରାଯାଉଛି, ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖିବେ ଯେ ସମଗ୍ର ବୃନ୍ଦାବନ ଏବେ ଉତ୍ସବ ମୁଖର ରହିଛି। ବୃନ୍ଦାବନରେ ଜନ୍ମାଷ୍ଟମୀ ପାଳନ ଖୁବ୍ ସ୍ୱତନ୍ତ୍ର ରହିଥାଏ। ପ୍ରତ୍ୟେକ ବର୍ଷ ମଧ୍ୟ କିଛି ନିଆରା ଚିତ୍ର ଆମେ ଦେଖିବାକୁ ପାଇଥାନ୍ତି। ଆଉ ସେଠାରେ ଯେତେବେଳେ ଆମେ ଶ୍ରୀକୃଷ୍ଣଙ୍କ କହିଥାନ୍ତି, ଜନ୍ମ ନୀତି ଠାରୁ ଆରମ୍ଭ କରି ନନ୍ଦୋତ୍ସବ ପର୍ଯ୍ୟନ୍ତ ସବୁକିଛି ନୀତି କରାଯାଇଥାଏ ଖୁବ୍ ଧୁମଧାମରେ। ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ବିଶେଷ କରି ରାଧାକୃଷ୍ଣଙ୍କ ପ୍ରେମର ପ୍ରତୀକ ଯେଉଁ ପ୍ରେମ ମନ୍ଦିର ରହିଛି, ସେଠାରେ ମଧ୍ୟ ସକାଳୁ ସକାଳୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ଜନ୍ମାଷ୍ଟମୀକୁ ଅଧିକ ଭବ୍ୟ କରିବା ପାଇଁ ଏହି ସ୍ୱତନ୍ତ୍ର ଦିନରେ ପାଳନ କରାଯାଉଛି ଜନ୍ମାଷ୍ଟମୀ। ଏବଂ ଆଜି ମଧ୍ୟରାତ୍ରିରେ ଯେତେବେଳେ ତାଙ୍କର ପୂଜା ନୀତି ରହିଛି, ଭଗବାନ ଶ୍ରୀକୃଷ୍ଣ ଧରାବତରଣ କରିବେ, ପରବର୍ତ୍ତୀ ସମୟରେ ନନ୍ଦୋତ୍ସବ ପାଳନ କରାଯିବ ଏବଂ ଦହିହାଣ୍ଡି ଭଙ୍ଗାଯିବ। ଏସବୁ ଗୋଟେ ଗୋଟେ ସ୍ୱତନ୍ତ୍ର ରୀତିନୀତି ରହିଛି, ଯାହାକି ବହୁ ଅନେକ ଆମେ କହିପାରିବା ଯେ ଏହାର ଐତିହ୍ୟ ମଧ୍ୟ ରହିଛି, ମହତ୍ତ୍ୱ ମଧ୍ୟ ରହିଛି, ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛି, ଯାହାକୁ କି ବର୍ଷ ବର୍ଷ ଧରି ଆମେ ଦେଖି ଆସୁଛନ୍ତି, ପାଳନ କରାଯାଉଛି ଖୁବ୍ ଧୁମଧାମରେ। ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି ଏବଂ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ଅନୁଭୂତି ନେଇ କିପରି ଫେରିବେ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ମଥୁରାରେ ଜନ୍ମାଷ୍ଟମୀ ପାଳନ ସ୍ୱତନ୍ତ୍ର ରହିଥାଏ। ଯେମିତି ହୋଲି ମଧ୍ୟ ସ୍ୱତନ୍ତ୍ର ରହିଥାଏ, ମଥୁରା ବୃନ୍ଦାବନରେ ଦେଖିବା ପାଇଁ ନିଆରା ରହିଥାଏ, ସେମିତି ଜନ୍ମାଷ୍ଟମୀକୁ ମଧ୍ୟ ଧୁମଧାମରେ ପାଳନ କରାଯାଇଥାଏ। ଆଜି ମଧ୍ୟ ଦେଖିବା ପାଇଁ ମିଳିଛି ଯେ ସକାଳୁ ସକାଳୁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି ଟିକିଏ ସାନ୍ନିଧ୍ୟ ପାଇବା ପାଇଁ, ଦର୍ଶନ ଟିକିଏ ପାଇବା ପାଇଁ। ଏବଂ ଯେତେବେଳେ ଆଳତି ଠାରୁ ଆରମ୍ଭ କରି ସବୁକିଛି ରୀତିନୀତି ଜାରି ରହିଛି ଏବଂ ସେଠାରେ ଦର୍ଶନ କରିବା ସହିତ ଯେଉଁମାନେ ଭକ୍ତ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ବିଭିନ୍ନ ଆଖପାଖରେ ଯେଉଁ ମନ୍ଦିର ରହିଛି ତାଙ୍କୁ ମଧ୍ୟ ଭ୍ରମଣ କରୁଛନ୍ତି, ଦେଖୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଜି ବିଶେଷ ଭାବରେ ଜନ୍ମାଷ୍ଟମୀ ଅବସରରେ ମଥୁରାରେ ଦେଖିବା ପାଇଁ ମିଳିଛି ଉତ୍ସବ ମୁଖର ପରିବେଶ ଏବଂ ଏଭଳି ପରିବେଶରେ ଅନେକ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ତେବେ ଦୂର ଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଭାବ ରହିଛି, ଯେଉଁ ଖୁସି ରହିଛି, ଉତ୍ସାହ ରହିଛି, ତାକୁ ମଧ୍ୟ ଆପଣ ଏହି ଚିତ୍ରରେ ଦେଖିପାରୁଥିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ।
ଭଗବାନ ଶ୍ରୀକୃଷ୍ଣ ଏବଂ ରାଧା ମାଙ୍କର ପ୍ରେମର ଗାଥା ପ୍ରେମ ମନ୍ଦିର ବୃନ୍ଦାବନରେ ଆମେ ବର୍ତ୍ତମାନ ଅଛୁ। ଦେଖିବା ପ୍ରେମର ବାସ୍ତବିକ ଚିତ୍ର କିଭଳି ଭାବରେ ସମସ୍ତଙ୍କୁ ଆଜି ଆକର୍ଷିତ କରି ଆଣୁଛି। ବିଶେଷ କରି ଯେତେବେଳେ 2012 ମସିହାରେ ଏହି ମନ୍ଦିର ନିର୍ମାଣ କରାହେଇଥିଲା, ସେବେଠୁ ଶ୍ରଦ୍ଧାଳୁମାନଙ୍କର ପ୍ରାଣକେନ୍ଦ୍ର ପାଲଟିଛି। ବିଶେଷ କରି ଯେଉଁମାନେ ଗୋପ ମଥୁରା ଆସିଥାନ୍ତି, ସମସ୍ତେ ଟିକେ ପ୍ରେମ ମନ୍ଦିରକୁ ନିଶ୍ଚିତ ଭାବରେ ଆସନ୍ତି, କାରଣ ଏ ମନ୍ଦିର ହେଉଛି ଭଗବାନ କୃଷ୍ଣ ଏବଂ ମା ରାଧାରାଣୀଙ୍କର ପ୍ରେମର ବାର୍ତ୍ତା ଦିଏ। ଚତୁଃପାର୍ଶ୍ୱରେ ବର୍ତ୍ତମାନ ସମୟରେ ପୁଷ୍ପରେ ସଜ୍ଜିତ କରାହେଇଛି। ସମସ୍ତେ ଚାହୁଁଛନ୍ତି ଯେତେବେଳେ ଜନ୍ମାଷ୍ଟମୀ ଆଜି ଅଛି, କିଭଳି ଭାବରେ ଏ ମନ୍ଦିର ଦିବ୍ୟତା ଏବଂ ଭବ୍ୟତାର ଟିକେ ନିଆରା ମଜା ନେଇପାରିବେ। ଟିକେ ପ୍ରତିକ୍ରିୟା ନେବା, କାରଣ ଏହାରି ଭିତରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଶ୍ରଦ୍ଧାଳୁମାନଙ୍କର ମଧ୍ୟରେ କେତେ ଖୁସି ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଆପଣଙ୍କୁ କେମିତି ଲାଗୁଛି?
ପ୍ରେମ ମନ୍ଦିର ସବୁଠୁ ଭଲ ଲାଗୁଛି। ପୁରା ମନ୍ଦିରଟା ପୁରା ପ୍ରେମମୟ ଦେଖିପାରୁଛୁ, ଚାରିଆଡ଼େ ପୁରା ସବୁ ପ୍ରେମମୟ। ଶ୍ରୀକୃଷ୍ଣ ପାଗଳରେ ଯେନ୍ତା ମୀରା ପାଗଳ ଥିଲେ, ସେଥିପାଇଁ ତାକୁ।
हाँ। भैया, आप कहाँ से आए हैं? प्रेम मंदिर है, आगे कैसा आपको लग रहा है? माहौल कैसा है?
बहुत बढ़िया।
क्या क्या देखे आप?
सब कुछ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସମସ୍ତଙ୍କର ମନରେ ସେ ଖୁସି ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ମଧ୍ୟରେ ପ୍ରବଳ ଉତ୍ସାହ। ଚତୁଃପାର୍ଶ୍ୱ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜ୍ଜିତ କରାହେଇଛି। ଯାହା ଦେଖୁଥିଲେ ପ୍ରେମ ମନ୍ଦିରର ଇତିହାସ ଏବଂ ବିଶେଷ କରି ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କର ଅପୂର୍ବ ମିଳନଙ୍କର ବାସ୍ତବ ଚିତ୍ର ପ୍ରେମ ମନ୍ଦିରରେ ଦେଖିବାକୁ ମିଳିଥାଏ। ଆମେ ମଧ୍ୟ ଦେଖିବାକୁ ପାଉଥିଲେ ଚତୁଃପାର୍ଶ୍ୱରେ ପାଖାପାଖି 20 ଏକର ଜମିରେ ନିର୍ମିତ ପ୍ରେମ ମନ୍ଦିର ଆଜି ପ୍ରେମର ବାର୍ତ୍ତା ଦିଏ। ବୃନ୍ଦାବନରୁ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।